ହୋଇଛି କଂଗ୍ରେସ-ଆରଜେଡି ଯୁଦ୍ଧ। ବିହାରରେ ପରାସ୍ତ ପରେ ଭାଙ୍ଗିବ କି ମହାମେଣ୍ଟ? ଆଉ ଏକାଠି ଲଢ଼ିବେନି ଦୁଇ ଦଳ। ଆଉ ନାହିଁ ପରସ୍ପର ଉପରେ ଭରସା। ଚାଲିଛି ଦୁଇ ଦଳ ଭିତରେ ତୁ ତୁ ମେ ମେ। ନିର୍ବାଚନରେ ଶୋଚନୀୟ ପରାଜୟ ପଡ଼ିଲା ମହଙ୍ଗା। ପରସ୍ପରକୁ ଦୋଷ ଦେଉଛନ୍ତି ଉଭୟ ଦଳର ନେତା। ନିର୍ବାଚନର ଫଳାଫଳ ପରେ ଚାଲିଛି ଟଣା ଓଟରା। ଉଭୟ ଦଳ ଖୋଜୁଛନ୍ତି ପରାଜୟର କାରଣ। ଆରଜେଡି ପାଟନାର ବିଭାଗୱାରୀରେ ବୈଠକ କରୁଥିବା ବେଳେ କଂଗ୍ରେସ ଦିଲ୍ଲୀରେ କରୁଛି ପରାଜୟର ସମୀକ୍ଷା ବୈଠକ। ସେପଟେ ଆରଜେଡି ମହାମେଣ୍ଟ ଭାଙ୍ଗିବା ପାଇଁ କଂଗ୍ରେସକୁ ସମାଲୋଚନା କରିଛି ତ ଏପଟେ କଂଗ୍ରେସ ଆପଣେଇଛି ଏକା ଲଢ଼ିବା ନୀତି। ଆରଜେଡି ବିହାରର ସଭାପତି କହିଛନ୍ତି, ବିହାରରେ କଂଗ୍ରେସ ଯାହା ଭୋଟ ପାଇଛି ସବୁ ଆରଜେଡି ପାଇଁ, ତାହା କଂଗ୍ରେସ ବି ଜାଣିଛି। ଏହିପରି କିଛି ପରିସ୍ଥିତି ଭିତରେ ଦେଖିବାକୁ ବାକି ରହିଲା ବିହାରର ସରଗରମ ରାଜନୀତି କେଉଁ ମୋଡ଼ ନେଉଛି। କଣ ସତରେ ଭାଙ୍ଗିଯିବ ମହାମେଣ୍ଟ? କଂଗ୍ରେସ-ଆରଜେଡି ହୋଇଯିବେ ଅଲଗା?